ପୂଜକଙ୍କୁ ଘର ଭିତରେ ତାଲା ପକାଇ ମନ୍ଦିରରୁ ଲୁଟ୍ ଅଭିଯୋଗ। ବ୍ରହ୍ମପୁର ଖଲ୍ଲିକୋଟ ଥାନା ୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଡାଳଖାଇ ମନ୍ଦିରରୁ ଲୁଟ୍ ହୋଇଛି। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଗତକାଲି ରାତିରେ ଘଟଣା ଘଟିଛି। ଗତକାଲି ରାତିରେ ମନ୍ଦିରରୁ ଲୁଟ୍ ହୋଇଥିବା ବେଳେ ଚୋରିର ଭିଡିଓ ସିସିଟିଭିରେ କଏଦ ହୋଇଛି, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଚଳାଇଛି, କିନ୍ତୁ ପୂଜକକୁ ସେମାନେ ବନ୍ଦ କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଲୁଟପାଟ କରିଥିଲେ, ଯାହାର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ବୃତ୍ତମାନେ ପଶିଥିଲେ, ତା ପରବର୍ତ୍ତୀ ସମୟରେ ଲୁଟପାଟ କରିଥିଲେ। କାଲି ରାତିରେ ବା ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଡାଳଖାଇ ମନ୍ଦିରରୁ ଲୁଟ୍ ହୋଇଛି। ହୁଣ୍ଡି ଭାଙ୍ଗିଲେ, ତାପରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ସେମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ହୁଣ୍ଡି ଭାଙ୍ଗିଥିଲେ, ତା ପରବର୍ତ୍ତୀ ସମୟରେ ପୁରା ଚୋରି କରିନେଇଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି।